ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି କମିଟି ରେପୋ ହାରକୁ 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ନୀତିଗତ ବୈଠକ ପରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଏହି ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଛନ୍ତି। ଅଗଷ୍ଟ 3ରୁ ଅଗଷ୍ଟ 5 ମଧ୍ୟରେ ଅନୁଷ୍ଠିତ ଏହାର ନୀତିଗତ ବୈଠକରେ କମିଟି ଏହାର ନିରପେକ୍ଷ ଆଭିମୁଖ୍ୟ ବଜାୟ ରଖିଛି। ଷ୍ଟାଣ୍ଡାର୍ଡ ଡିପୋଜିଟ୍ ଫାସିଲିଟି ହାରକୁ 5 ପ୍ରତିଶତରୁ ରଖାଯାଇଛି ବା 5 ପ୍ରତିଶତରେ ରଖାଯାଇଛି। ମାର୍ଜିନାଲ ଷ୍ଟାଣ୍ଡାର୍ଡ ଫ୍ୟାସିଲିଟି ହାର ଏବଂ ବ୍ୟାଙ୍କ ହାର ଉଭୟକୁ 5.5 ପ୍ରତିଶତରେ ସ୍ଥିର କରାଯାଇଛି। ମୁଦ୍ରାସ୍ଫୀତି ଜୁନ୍ ମାସରେ ମୁଦ୍ରାନୀତି ସମୀକ୍ଷାରେ 5.1% ଆକଳନ କରାଯାଇଛି। ଜିଡିପି ଅଭିବୃଦ୍ଧି ଜୁନ୍ ମାସର ସମୀକ୍ଷାରେ 6.6% ଆକଳନ କରାଯାଇଥିବା ବେଳେ 2027 ପାଇଁ ଏହାର ବାସ୍ତବ ଜିଡିପି ଅଭିବୃଦ୍ଧି ପୂର୍ବାନୁମାନକୁ 10 ବେସିସ୍ ପଏଣ୍ଟ ବୃଦ୍ଧି କରି 6.7 ପ୍ରତିଶତକୁ କରିଛି।
Monetary Policy Committee met for its third bi-monthly meeting of this financial year on 3rd, 4th and 5th, that is today, to deliberate and decide on the policy repo rate. After a detailed assessment of the evolving macroeconomic and financial developments, as well as the outlook, the MPC decided unanimously to keep the policy repo rate unchanged at 5.25%. Consequently, the SDF rate shall remain unchanged at 5% and the MSF rate and the bank rate at 5.5%. The MPC also decided to continue with the neutral stance.
ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି କମିଟି ରେପୋ ହାରକୁ 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ନୀତିଗତ ବୈଠକ ପରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଏହି ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଛନ୍ତି। ଅଗଷ୍ଟ 3ରୁ ଅଗଷ୍ଟ 5 ମଧ୍ୟରେ ଅନୁଷ୍ଠିତ ଏହାର ନୀତିଗତ ବୈଠକରେ କମିଟି ଏହାର ନିରପେକ୍ଷ ଆଭିମୁଖ୍ୟ ବଜାୟ ରଖିଛି। ଷ୍ଟାଣ୍ଡାର୍ଡ ଡିପୋଜିଟ୍ ଫାସିଲିଟି ହାରକୁ 5 ପ୍ରତିଶତରୁ ରଖାଯାଇଛି ବା 5 ପ୍ରତିଶତରେ ରଖାଯାଇଛି। ମାର୍ଜିନାଲ ଷ୍ଟାଣ୍ଡାର୍ଡ ଫ୍ୟାସିଲିଟି ହାର ଏବଂ ବ୍ୟାଙ୍କ ହାର ଉଭୟକୁ 5.5 ପ୍ରତିଶତରେ ସ୍ଥିର କରାଯାଇଛି। ମୁଦ୍ରାସ୍ଫୀତି ଜୁନ୍ ମାସରେ ମୁଦ୍ରାନୀତି ସମୀକ୍ଷାରେ 5.1% ଆକଳନ କରାଯାଇଛି। ଜିଡିପି ଅଭିବୃଦ୍ଧି ଜୁନ୍ ମାସର ସମୀକ୍ଷାରେ 6.6% ଆକଳନ କରାଯାଇଥିବା ବେଳେ 2027 ପାଇଁ ଏହାର ବାସ୍ତବ ଜିଡିପି ଅଭିବୃଦ୍ଧି ପୂର୍ବାନୁମାନକୁ 10 ବେସିସ୍ ପଏଣ୍ଟ ବୃଦ୍ଧି କରି 6.7 ପ୍ରତିଶତକୁ କରିଛି।
Monetary Policy Committee met for its third bi-monthly meeting of this financial year on 3rd, 4th and 5th, that is today, to deliberate and decide on the policy repo rate. After a detailed assessment of the evolving macroeconomic and financial developments, as well as the outlook, the MPC decided unanimously to keep the policy repo rate unchanged at 5.25%. Consequently, the SDF rate shall remain unchanged at 5% and the MSF rate and the bank rate at 5.5%. The MPC also decided to continue with the neutral stance.